ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଧାନ କାଟିବାକୁ ବାହାରିଲୁ ବିଲକୁ। ତ କେମିତି କ'ଣ ଧାନ କଟା ହେବ ଆପଣଙ୍କୁ ସବୁ ଦେଖେଇବି, କେମିତି ସବୁ ଧାନ କଟାଯାଏ। ଆଉ ବହୁତ ସାରା ବିଲରେ ସବୁ ଧାନ ଲୋକ କାଟିଲେଣି। ଆଉ ଆମେ ଯିବା ଧାନ କାଟିବା, ଆଉ ଡେରି ନକରି ଚାଲ ଯିବା। ଧାନ କାଟିବା ପାଇଁ ଧାନ ହେଇଗଲାଣି। ତ କିଛି ଦିନ ପୂର୍ବରୁ ଆସିଥିଲି ଧାନ ଦେଖିବା ପାଇଁ କେମିତି ସବୁ ହେଇଛି। ତ ହେଇଗଲାଣି, ଆଜି ମୁଁ ଆସିଲି, ଧାନ ହେଇଯାଇଛି। ତ ଏବେ ଧାନ କାଟିବା ଷ୍ଟାର୍ଟ କରିବା। ଆପଣଙ୍କୁ ଦେଖୁଛି କେମିତି ସବୁ ଧାନ କଟା ହେବ। ଫ୍ରେଣ୍ଡସ୍, ଏବେ ଧାନ କଟା ଆରମ୍ଭ ହେଇଯିବ, କାରଣ ଏଇଥିରୁ ଆମର ଧାନ ଗଲେ, ଆମର ଅମଳ ହେଲେ ଆମେ ଚାଷୀକୁ ଗୋଟେ ଆମେ ଏଇଥିରେ ଆମର ଆହାର ଗଣ୍ଡେ ମିଳୁଛି। କାହିଁକିନା ଆଜିକାଲି ଯେଉଁ ଦରଦାମ ହେଲାଣି, ନିଜେ ଚାଷ କରିବାକୁ ପଡ଼ିବ। ବଜାରରେ ସବୁ ରେଟ୍ ବଢ଼ିଲାଣି, ମାନେ ଚାଉଳ କିଣା, ତେଲ, ପିଆଜ, ଆଳୁ। ଏ ଆଳୁ ଏଇ 40 ଟଙ୍କା ହେଇଗଲାଣି। ଆପଣମାନଙ୍କୁ ସେଇଟା ଅନୁରୋଧ କରୁଛି, ଆପଣ ଚାଷବାସ କରନ୍ତୁ, କାରଣ ଚାଷ ଛାଡ଼ିଦେଲେ ଆମେ ସବୁ ଅନାଥ ହେଇଯିବା, କାହିଁକିନା ରେଟ୍ ସବୁ ହେଇଯିବ। ଆଉ ସମସ୍ତେ ଚାଷବାସ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଭାବେ ଧାନ ହେଇଛି। ତ ଏବେ ଆମେ ଧାନ କଟା ଷ୍ଟାର୍ଟ କରିବୁ। କେମିତି ଧାନ ଆମେ କାଟୁଛୁ ଆପଣ ଦେଖନ୍ତୁ। ପୁରା ଖରାପ ହେଇଯାଇଛି ଏମିତି ନା ଖୋଲା ହେଇଯାଇଛି ପୁରା ସବୁ ପାର୍ଟ। ସେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଟ୍ୟୁବୱେଲ୍ ଖରାପ ହେଇଯାଇଛି, ବର୍ତ୍ତମାନ ଖୋଲା ହେଇଛି, ମିସ୍ତ୍ରୀ ଆସିଯାଇଛନ୍ତି ସଜାଡ଼ିବା ପାଇଁ। ଆଉ ଏପଟରେ ସଜାଡ଼ା ଚାଲିଛି, ଆପଣ ଦେଖିପାରୁଥିବେ। ଟିକେ ବଜାରକୁ ଆସିଲି ତ ହାଟକୁ, ଆଜି କିଛି ନେବା ପନିପରିବା। ଆପଣ ଦେଖିପାରୁଥିବେ, କାକୁଡ଼ି ଓଜନ କରୁଛି। କାକୁଡ଼ି ବର୍ତ୍ତମାନ ନେବା, ବର୍ତ୍ତମାନ କାକୁଡ଼ି ଓଜନ ଚାଲିଛି। ଆଉ କିଛି ପନିପରିବା ନେବା ସବୁ। ହାଟରେ ଦେଖୁଥିବ କିଛି ଏମିତି ସବୁ ଭିଡ଼ ଲାଗିଛି। ତ ଶୀତ ଦିନେ ସବୁ ଲୋକ ଧାନ କଟା ପାଇଁ ସବୁ ପନିପରିବା ପାଇଁ ସବୁ ବହୁତ ଭିଡ଼ ଲଗେଇଛନ୍ତି। ଦେଲ। ଭାଇ, ରସୁଣ ଦେଇଦେବା।
ଡେରି ହେଲାଣି।
କିଣା ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ନିତାଇ ନୂଆ ଫ୍ୟାନ୍ କିଣୁଛି। ଆଉ କ'ଣ ନୂଆ ଫ୍ୟାନ୍ କେତେ ଟଙ୍କା ପଡ଼ିଲା? ଶୀତ ଦିନେ ପୁରା ଗରମ ଫୁଟି ଯାଉଛି। ଆଁ ଲୋ, ଭଲ ହେଇଛି ଫ୍ୟାନ୍ଟା, ହ୍ୱାଇଟ୍ ଫ୍ୟାନ୍ଟା। ଆଉ ଏଇଟା ବାହାର ଲଗେଇବି ଲାଇଟ୍ଟା।
ହଁ।
ଏ ସେଇଟା ନେଉନୁ, ସେଇଟା ତ ସେଇ ଇଏ ଲାଇଟ୍ଟା ନା ଏଇଟା ନେବୁ?
ଲାଇଟ୍ କଭରଟା।
ହଁ ବା, ସେଇ କଭରଟା ବା, ଇଏ ଲାଇଟ୍ଟା।
ହଁ, ଏଇଟା ଲାଇଟ୍।
ଲାଇଟ୍ ସହ କଭର।
ହଁ, ଲାଇଟ୍ ସହ କଭର ଏଇଟା ଅଛି। ଆଉ ଭଲ ହେଇଛି, ଆଉ ଭଲ ଡିଜାଇନଟା ଅଛି, ମସ୍ତ ଲାଗୁଛି ଆଉ।
କ'ଣ କେତେ କହୁନୁ ସୁଶାନ୍ତ?
ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୂର୍ତ୍ତିଟି ହେଇଛି, ହନୁମାନ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଭାବେ ସଜା ହେଇଛି। ଏପଟେ ସବୁ ଗେଟ୍ ଫେଟ୍ ବହୁତ ସୁନ୍ଦର ଭାବେ ଲାଇଟିଂ ହେଇଛି। ଫ୍ରେଣ୍ଡସ୍, ଏଇଖିଣା ଖାଇବା ପାଇଁ ଟିକେ ହେଇଯିବ, ଟିକେ ପାଗଟା ଏଇଖିଣା ବନା ହେବ, କାକୁଡ଼ି, ପିଆଜ, ରାତ୍ରି ଭୋଜନ ଆରମ୍ଭ ହେବ। ତ ଅଣ୍ଡା ତରକାରୀ ଅଛି, ଆଉ କ'ଣ ଅଛି ବୋଉ?
ଡାଲମା ଆଉ
ଡାଲମା ଆଉ କ'ଣ?
ପୋଇ ବଢ଼ି ଆଳୁ ସନ୍ତୁଳା।
ହଁ, ଆଣ, ଡେରି ନକରି ଜଲ୍ଦି ଆଣେ, ଭୋକ କଲାଣି। ଜଲ୍ଦି ଜଲ୍ଦି ଶୀତ ଦିନେ ଖାଇଦେବା। ଏବେ ସବୁ ଆଇଟମ୍ ସବୁ ଆସିଗଲା। ତ ବର୍ତ୍ତମାନ ଭୋଜନ ଷ୍ଟାର୍ଟ ହେବ। ଆପଣଙ୍କୁ ମୁଁ ଦେଖାଉଛି କେତେ ସାରା ଆଇଟମ୍ ସବୁ ବୋଉ ମୋର ବାଢ଼ିକି ଦେଇଛି ଖାଇବା ପାଇଁ। ସେ ଦେଖିପାରୁଥିବେ, ଏପଟରେ ଅଛି ଅଣ୍ଡା ତରକାରୀ, ଏପଟରେ କାକୁଡ଼ି, ପିଆଜ, ଲଙ୍କା ଗୋଟେ ପାଗ ହେବ, ଆଉ ଇଏ ଗୋଟେ ଡାଲମା, ଆଉ ବଢ଼ି ପୋଇ ଆଳୁ ସନ୍ତୁଳାଟେ ହେଇଛି। ତ ଫ୍ରେଣ୍ଡସ୍, ଏତେ ସାରା ଆଇଟମ୍ ଆଜି ଏକା ମୁଁ ଖାଇବି। କେତେ ସୁନ୍ଦର ଭାବେ ବୋଉ ମୋର ବାଢ଼ି ଦେଇଛି ଖାଇବା ପାଇଁ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା ଖାଇବା, ଭୋକ କଲାଣି। ଡାଲି ଟିକେ ନେଇଯିବା, ହାଲକା ଭାବରେ ଗୋଳେଇ ଦେବା। ଅଣ୍ଡା ଟିକେ ଖାଇଦେବା, କାକୁଡ଼ି ଟିକେ, ପିଆଜ, ଏପଟେ କଞ୍ଚା ଲଙ୍କା। ଫ୍ରେଣ୍ଡସ୍, ଆଉ ଗୋଟେ ଆଇଟମ୍ ଆସି ପହଞ୍ଚିଗଲା, ଶୁଖୁଆ ରାଇ। ବୋଉ ଆଣି ଗୋଟେ ଦେଲା ଶୁଖୁଆ ରାଇ, ମସଲା ଫସଲା ବେସର ଫସର ଦେଇ ଗୋଟେ ରାଇ କରିଛି। ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ଜମା ବି ଭୁଲିବେନି। ଅଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।